ଯୋଡ଼ୁଛନ୍ତି ଭାରତ, କିନ୍ତୁ ବିଜୟ ପଟନାୟକ ତୋଡ଼ିବେ ଓଡ଼ିଶା। କଂଗ୍ରେସକୁ ଓଡ଼ିଶାରୁ ମୂଳପୋଛ କରିବାକୁ ବିଜୟ ଚଳାଇଛନ୍ତି କି ଚକ୍ରାନ୍ତ? ଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ବେଦାନ୍ତକୁ ହସ୍ତାନ୍ତର ପଛରେ କାହାର ହାତ? ନବୀନ ସରକାରର 13 ବର୍ଷ ପାୱାରଫୁଲ ଆଇଏଏସ୍ ଅଫିସର ଏବେ କିନ୍ତୁ ବିଜେଡିକୁ ମୁହଁ ତୋଡ଼ ଜବାବ। ଏଠି ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ହଜାରେ କଣା। କଂଗ୍ରେସ ରାଜ୍ୟରେ କୋମା ଅବସ୍ଥାରେ ପଡ଼ି ରହିଛି। ହେଲେ କିଛି ଦିନ ହେବ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟନାୟକ କଂଗ୍ରେସରେ ମିଶିବା ପରେ କିଛି କଂଗ୍ରେସ ନେତା ଭାରି ଖୁସି ଅଛନ୍ତି। ହେଲେ କଂଗ୍ରେସ ଦଳକୁ ତଳି ତଳାନ୍ତ କରିବାକୁ ଏବେ ଗୁପ୍ତଚର ସାଜିଛନ୍ତି କଂଗ୍ରେସ ନେତା ବିଜୟ ପଟନାୟକ। ନବୀନ ସରକାରରେ 13 ବର୍ଷ ପାୱାରଫୁଲ ଆଇଏଏସ୍ ଥିବା ବିଜୟ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଜଗନ୍ନାଥଙ୍କୁ ଠକି ତାଙ୍କ ଅମୃତ ମଣୋହି ଜମିକୁ ବେଦାନ୍ତକୁ କାହିଁକି ଏକର ଏକର ଜମି ଦାନ କରିଥିଲେ, ତାହା ଏପର୍ଯ୍ୟନ୍ତ ରାଜ୍ୟବାସୀ ଜାଣିନାହାନ୍ତି। ଆଉ ଏବେ ଅଣ ଓଡ଼ିଆଙ୍କ ନାମ ନେଇ ରାଜନୀତି କରିବାକୁ ଅଣ୍ଟା ଭିଡ଼ିଛନ୍ତି କାହିଁକି? ଯଦି ଏତେ ଓଡ଼ିଆ ପ୍ରୀତି, ସେ 13 ବର୍ଷ ଥିବା କ୍ଷମତା ସମୟରେ ଅଣ ଓଡ଼ିଆମାନଙ୍କୁ ବାଟକୁ ଆଣି ପାରିନଥିଲେ କାହିଁକି? ଏବେ ବିଜୟ ପଟ୍ଟନାୟକଙ୍କର କ'ଣ ଗୁପ୍ତ ସମ୍ପର୍କ ଅଛି, ତାହାକୁ ଜାଣିବାକୁ ଚେଷ୍ଟା କରିନାହାନ୍ତି କଂଗ୍ରେସ ନେତା। କାହିଁକି ରାଜ୍ୟ କଂଗ୍ରେସକୁ ଆହୁରି ଭୟଙ୍କର ସ୍ଥିତିରେ ପହଞ୍ଚାଇବାକୁ ବିଜୟ ପଟନାୟକ ଶପଥ କରି କଂଗ୍ରେସରେ ଯୋଗ ଦେଇଛନ୍ତି? ସେଇଥିପାଇଁ ଆମେ କହୁଛୁ, ରାହୁଲ ଗାନ୍ଧୀ ଦାଢ଼ି ବଢ଼େଇ ଭାରତ ଯୋଡ଼ୁଥିବା ବେଳେ ବିଜୟ ପଟନାୟକ ଦାଢ଼ି ଛାଡ଼ି କଂଗ୍ରେସ ତୋଡ଼ କରୁଛନ୍ତି। Bureau report, Focus Plus.